Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଆଜି ମୁଁ ଘରେ ପୁରା ଏକା, ଘରେ କେହି ନାହାନ୍ତି। ମମି ବାବା ପଳେଇଛନ୍ତି ବ୍ୟାଙ୍କ କାମରେ ଆଉ ଭାଇ ଯାଇଛି ସ୍କୁଲ। ତ ମୁଁ ଆଜି ଘରର ଦାୟିତ୍ୱ, ରୋଷେଇବାସ ସବୁ ମୁଁ ହିଁ ଇଏ କରୁଛି। ଖାଲି ମାମା ଆଜି ଭାତ ଆଉ ତରକାରୀ କରିଦେଇକି ଯାଇଥିଲା, ବଟ୍ ମୋତେ ଆଜି ଇଚ୍ଛା ନାହିଁ ଭାତ ତରକାରୀ ଖାଇବା ପାଇଁ। ମୁଁ ଭାବିଲି ଭେଜ୍ ପୁଲାଉ କରିବା ପାଇଁ। ତ ଏବେ ମୁଁ କରୁଛି, ଗାଧେଇ ପାଧେଇକି ପୂଜା କରିସାରିଲିଣି। ତ ଆଜି ଦିନ ସାରାରେ କେମିତି କ'ଣ କଟିବ ଦେଖାଯାଉ। ସେମାନେ ଆସିଯିବେ ଆଉ ଟିକେ ପରେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ କରିଦେଇଛି, କରିଥିଲି ପାସ୍ତା ଆଉ ମ୍ୟାଗି ମିଶେଇକି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଭାଇ ପାଇଁ ଟିକେ ରଖିଦେଇଛି, ମୁଁ ଖାଇଦେଇଛି ଅଧା। ଆଉ ତାପରେ ଏପଟେ ରୋଷେଇ ଏଇଟା ମୁଁ ଚାଲିଛି। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ମୁଁ କଲେଜ ଯାଇଥାନ୍ତି, ବଟ୍ ବାବା କହିଲେ ନା ଯାଆନି, ଘରେ କିଏ ରହିବେନି, ଭାଇ ଏକା ରହିବ। ଦେଖିଲା ବେଳକୁ ଭାଇ କହିଲା ମୋର ଆଜି ଏକ୍ଜାମ୍ ନାହିଁ। ତାର ଏକ୍ଜାମ୍ ଅଛି ଆଜି। ତ କହିଲା ମୋର ଆଜି ଏକ୍ଜାମ୍ ନାହିଁ, ତ ମୁଁ ଆଜି ଯିବିନି। ମାନେ ବାବା ମାମାକୁ କହିଦେଇଥିଲା ମୋର 3 ଦିନ ଛୁଟି। ସେ ଜାଣିନି ବି ଆଜି ତାର ଏକ୍ଜାମ୍ ଥିଲା ବୋଲି। ବାବା ସକାଳୁ ଉଠିକି, ମାନେ ଏଇଠି ଘର ପାଖରେ ଜଣେ ଅଙ୍କଲ୍ ଯାଉଛନ୍ତି, ତାଙ୍କ ଝିଅ ଯାଉଛି, ତ ସେଇଥିପାଇଁ ସେ କହିଲେ ଯେ ଆପଣଙ୍କ ପୁଅ ଆଜି ଯିବନି? ବାବା ପୁରା ରାଗିକି ତାକୁ କହିଲେ, ତୋର ଆଜି ଏକ୍ଜାମ୍, ତୁ ଜାଣିନୁ, କେମିତି କ'ଣ ଏମିତି ହେଉଛୁ? ତ ସେଇଥିପାଇଁ ସେ ତାର ଗଲା ଗାଳି ଶୁଣିକି। ମୁଁ ଆଜି ସେଇଥିପାଇଁ ତାରି ଯୋଗୁଁ ହିଁ ରହିଥିଲି, ନହେଲେ ମୁଁ ପଳେଇଥାନ୍ତି ମୋର କଲେଜ। ତ ସେଇଥିପାଇଁ ମୁଁ ଆଜି ଏକା ଘରେ। ଏଇଟା ଖାଲି ମୋ ପାଇଁ ହିଁ କରୁଛି, ଆଉ ସେମାନେ ତ ସବୁ ଭାତ ଫାତ ଖାଇବେ। ମୋତେ ଆଜି ଇଚ୍ଛା ନାହିଁ ଭାତ ଖାଇବା ପାଇଁ, ତ ମୁଁ ଆଜି ଖାଇଦେଲି। ଆଉ 1:30 ବାଜିଲାଣି, ଏବେ ହିଁ ଆସିବେ, ମାନେ ଭାଇ ଆସିବ ଏବେ, ତାର ଛୁଟି ହେବ, ବସ୍ରେ ଆସିବ। କିନ୍ତୁ ମମି ଆଉ ବାବା ହେରିକା ଆସିନାହାନ୍ତି ଏତେବେଳେ ଯାଏଁ। କେଜାଣି କ'ଣ ହେବ କ'ଣ ନାହିଁ, ସେ କେମିତି ଆସିବ। ତ ଦେଖାଯାଉ କ'ଣ ହେଉଛି। ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯେଉଁଟା ମୁଁ ସବୁଦିନ କହୁଛି ଆପଣମାନଙ୍କୁ। ଚାଲନ୍ତୁ, ଭେଜ୍ ପୁଲାଉଟା ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଦିନେ ରେସିପି ବି ସେୟାର କରିବି। ଯଦି ଆପଣମାନଙ୍କର ଇଚ୍ଛା ଭେଜ୍ ପୁଲାଉ କେମିତି ହେଉଛି ଫୁଲ୍ ମୋ ଷ୍ଟାଇଲ୍ର, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି ତା'ର ରେସିପିଟା। ସବୁ ପଳେଇ ଆସିଲେ ଆଉ ମୋ ପାଇଁ ନେଇକି ଆସିଛନ୍ତି ଦହିବରା। ଚାଲନ୍ତୁ ଖାଇ ନେବା। ଯେଉଁ ରାଇତା, ଡାଲମା, ଏଇଟା ମାମାର ଭାତ, ମଟର ତରକାରୀ, ମୋର ବିରିୟାନୀ, ଛତୁ ଭଜା। ଚାଲନ୍ତୁ ଖାଇବା, ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା।
ତୁ ଆଜି ରୋଷେଇ କରୁଥିଲୁ?
ହୁଁ।
ତୁ ଆଜି ରୋଷେଇ କରୁଥିଲୁ? କଣ କଲୁ ଆଜି?
ଟେଷ୍ଟି, ଏତେ ଟେଷ୍ଟ ହେବ ବୋଲି ମୁଁ ଜାଣିନଥିଲି।
ସବୁ ଟେଷ୍ଟ।
କାନ୍ଦ ଲାଗୁଛି।
ତ କଣ କରୁଛୁ ତୁ ପଚାରୁଛି ଏଠି? ଆଜି ବର୍ଷା ହେଇଛି ଏଠି?
ହୁଁ, ଝିପ୍ ଝିପ୍ ହଉଥିଲା। ଆଉ ଏବେ ଯାଉଛି ଅନଲାଇନ୍ କାମଟା କରିବି, ମୋର ଅଛି କାମ। ମୁଁ ଯେଉଁ ଅନଲାଇନ୍ କାମ କରୁଛି, ସେଇଟା ମୁଁ ଆପଣମାନଙ୍କୁ କୁହନ୍ତି ଯେ ଆପଣମାନେ ବି ସେଇଟା କରିପାରିବେ, ବଟ୍ ମୁଁ କହୁନି, କାହିଁକିନା ଯଦି ବି ଆପଣମାନଙ୍କର କିଛି କ'ଣ ହେଲା ତ ଆପଣମାନେ ମୋତେ ରିସ୍କ ନେଇଦେବେ। ତ ସେଇଥିପାଇଁ ମୁଁ ସେ କିଛି ବି କୌଣସି ଭିଡ଼ିଓ, କିଛି ବି ପ୍ରମୋସନ୍ କିଛି ବି କରେନି, କାହିଁକିନା ମୁଁ ଚାହେଁନି କେଉଁ ଗୋଟେ ଲୋକ ମୋ ପାଇଁ ବିପଦରେ ପଡ଼ୁ, ଅସୁବିଧାରେ ପଡ଼ୁ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁନି। ତ ମୁଁ ଯାଉଛି ସେଇଟା ଅନଲାଇନ୍ କାମଟା କରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ କଥା ହେଉଛି। ମୋ କାମ ସାରିକି ପଳେଇ ଆସିଲି, କିନ୍ତୁ ଆଉ ଗୋଟେ କଥା ହେଉଛି, ବାବା, ମାମା ଆଉ ଭାଇ ପଳେଇଛନ୍ତି। ଭାଇ ପଳେଇଛି ଖେଳିବାକୁ। ମମି ଆଉ ବାବା ପୁଣି ଥରେ ପଳେଇଲେ ସୋରୁମ୍କୁ, ଯେଉଁ ମୋର ବହୁତ ଜଲ୍ଦି ହିଁ ଆସିବାକୁ ଯାଉଛି ଗୋଟେ ବହୁତ ହି ଭଲ ଜିନିଷଟେ।
ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଏବେ ପାଇଁ ତ ସରପ୍ରାଇଜ୍। ତ ମୁଁ ଯାଉଛି ଏବେ ଶୋଇବି, ଆଉ ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁ ପବନ ଦେଉଛି, ପୁରା ଶୀତ ଶୀତ ଭଳିଆ ଲାଗିଲାଣି, ଶୀତ ଥଣ୍ଡା ପବନ। ପୁରା ବାଲି। ଏଇଠି ମୁଁ ଗୋଟେ ମନି ପ୍ଲାଣ୍ଟସକୁ ଦେଖନ୍ତୁ, ଏଇଟା ଗୋଟେ ଇଏ କରିଦେଇକି ରଖିଛି। ଏଇଠି ଏମିତି ଲଟି ଲଟି ଉପରକୁ ଯିବ, ଭଲ ଲାଗିବ। ମୋର ଗୋଟେ ପିମ୍ପଲ୍ ବାହାରି ଯାଇଛି, ଗୋଟେ ଗନ୍ଧିଆ ଦେଖାଯାଉଛି। ଏଇଠି ଗୋଟେ ବାହାରିଥିଲା, ଇଆ ଦାଗ ଗଲାନି, ମାନେ ଯାଇନି ତ ଯାଏ, ପଳେଇବ। ପୁଣି ଏଇଠି ଗୋଟେ ବାହାରିଛି। ପିମ୍ପଲ୍ ଆସିଲା ମାନେ ମୋତେ ଏତେ ରାଗ ଛିଡ଼େ, କହିଲେ ନ ସରିବ। ଛୋଟୁ ଭୁକୁଛି, ଚାଲନ୍ତୁ ଦେଖିବା। ଛୋଟୁ, ଛୋଟୁ, ଏଇଠି ଛୋଟୁ, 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 ଛୋଟୁ। ମୁଁ ଘର ଓଳେଇକି ଛାତ ଉପରେ ଆସିଲି, ଘର ଓଳେଇଲି, ତାପରେ ସନ୍ଧ୍ୟା ଦେଇକି ଏବେ ବସିଛି। ଏବେ ସନ୍ଧ୍ୟାରେ ତ ମୁଁ ଏ ଯେଉଁ ଖାଇଥିଲି ଆଜି, ଟୋଟାଲି ମୋର ଝଡ଼ିନି। ମୁଁ ଜାଣିନି ମୁଁ ଖାଇବି କି କ'ଣ କରିବି। ଇଭିନିଂରେ ମୁଁ କିଛି ଖାଇବିନି ବୋଲି ଭାବୁଛି। ଦେଖାଯାଉ, ଯଦି ମାମା ବାବା ହେରିକା କ'ଣ ଧରିକି ଆସିଲେ ତାହେଲେ ଖାଇବି। କାହିଁକି ନା ମୁଁ ମାମାକୁ କହିଥିଲି ଯେ ଯେତେବେଳେ ଆସିବୁ ତ ମୋ ପାଇଁ ଧରିକି ଆସିବୁ। ଏବେ ସବୁ ଦୋକାନ ବସିଲାଣି ନା ଦୁର୍ଗା ପୂଜା ପାଇଁ, ତ ମଥୁରା କେକ୍, ଲଙ୍କା ଚପ୍ ହେରିକା ସବୁ ବସିଲାଣି ଦୋକାନ। ଆଉ ଏଇ ଟାଇମ୍ରେ ଯଦି ମଥୁରା କେକ୍, ଲଙ୍କା ଚପ୍ ହେରିକା ନ ଖାଇବେ, ତାହେଲେ କେତେବେଳେ ଖାଇବେ? ତ ସେଇଥିପାଇଁ ମୁଁ କହିଛି ଆଣିବା ପାଇଁ। ଦେଖାଯାଉ ସେ ଆଣିବ କି ନାହିଁ, ଜଣା ନାହିଁ। ଏବେ ଯାଏଁ ତ ଆସିନି। ଆସିକି ଟାଇମ୍ 6:30 ହେଲାଣି। ଦୀପୁନ ବି ଆସିନି। ଆସିଥିଲା, ତାର କ'ଣ ସିଲେଇ କରିବ ବୋଲି ଡ୍ରେସ୍ ନେଇକି ପଳେଇଲା। ତ ଏବେ ଏମାନେ ସବୁ ପଳେଇ ଆସିଲେ, ମମି ହରିକା। ଦେଖିଲା ବେଳକୁ ଲେଜ୍ ଧରିକି ଆଇଛି। ମୋତେ ଲାଗିଲା ମଥୁରା କେକ୍ ଧରିକି ଆସିଥାନ୍ତା।
ହୁଁ, ତେଲ ଜିନିଷଟା ଖାଇଦେନି, ପୁଣି ଭୋକ ହବନି।
କିଛି ନାହିଁ, ଲେଜ୍ ଖାଇଦେବା, ଆଉ କ'ଣ କରିବା। ତ ଇଭିନିଂରେ ମୁଁ ଯାହା ଯେମିତି ସୁଟ୍ କର, ମାନେ ଇଭିନିଂରେ ଆପଣମାନଙ୍କୁ କହିଥିଲି, ମାନେ ସେଇ ଲେଜ୍ ଖାଇକି ତାପରେ ରହିଲି। ଖାଇସାରିଲା ପରେ ଇଭିନିଂ ସାରା ମୁଁ ଏଡ଼ିଟିଂ କରୁଥିଲି ମୋ ଭିଡ଼ିଓ ଗୁଡ଼ା ସବୁ। ଏବେ ଡିନର୍ କରୁଛି। ସେଇ ଯେଉଁ ସକାଳେ ଯେଉଁ ଭେଜ୍ ପୁଲାଉ ବନେଇଥିଲି, ସେଇଟା ହିଁ ଖାଉଛି। ଖାଇକି ଶୋଇପଡ଼ିବି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିବ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ।